ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ଜାପାନରେ ଥାଇ ଚୀନକୁ ବଡ଼ ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଚୀନ ସହ ଭାରତର ଘନିଷ୍ଠତା ଦକ୍ଷିଣ ଏସିଆରେ ଶାନ୍ତି ସ୍ଥାପନ ସହ ବିଶ୍ୱ ଅର୍ଥନୀତିରେ ସ୍ଥିରତା ଆଣିବାରେ ହେବ ସହାୟକ। ଏସସିଓ ମିଟ୍ରେ ଜିନପିଙ୍ଗଙ୍କ ସହିତ ହେବ ମହତ୍ୱପୂର୍ଣ୍ଣ ଆଲୋଚନା। ନୂଆ ସଭାପତି ଚୟନ ପରେ ବିଜେଡି ଛାତ୍ର ଏବଂ ଯୁବ ସଂଗଠନରେ କୁହୁଳୁଥିବା ଅସନ୍ତୋଷର ଅନ୍ତ। ନବୀନ ନିବାସରେ ଦୁଇ ଛାମୁଆ ଶାଖାର ନୂଆ ଓ ପୁରୁଣା ସଭାପତିଙ୍କୁ ଡାକି ଆଲୋଚନା କଲେ ନବୀନ। ବୈଠକ ପରେ ଯୁବ ନେତା କହିଲେ, ଫୋକସରେ ରହିବ ଛାତ୍ର ସଂସଦ ନିର୍ବାଚନ। ଭୁବନେଶ୍ୱରରେ ଆଇନଜୀବୀ ଦୀପକ ମୃତ୍ୟୁର ଖୋଲୁଛି ରହସ୍ୟ। ପଡ଼ୋଶୀ କହିଲେ, ସ୍ତ୍ରୀଙ୍କ ସହିତ ହେଉଥିଲା ନିୟମିତ ଝଗଡ଼ା। ସ୍ତ୍ରୀ କହିଲେ, ମାନସିକ ରୋଗରୁ ମୁକ୍ତି ପାଇଁ ଖାଉଥିଲେ ଔଷଧ, ହୋଇଥିଲା ବ୍ରେନ୍ ଷ୍ଟ୍ରୋକ୍। ବୟାନ ରେକର୍ଡ କଲା ପୋଲିସ। ଭାରତ ଉପରେ ଆମେରିକାର ଟାରିଫକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ବୟାନ। କହିଲେ, ସି ଫୁଡ୍, ଗାର୍ମେଣ୍ଟ ଏବଂ ଅଳଙ୍କାର ଶିଳ୍ପ ଉପରେ ପଡ଼ିବ ପ୍ରଭାବ। ସାମଗ୍ରୀ ରପ୍ତାନୀ ପାଇଁ ଅନ୍ୟ ଦେଶ ସହିତ ଚାଲିଛି ଆଲୋଚନା। ଲଗାଣ ବର୍ଷା ଓ ବନ୍ୟାରେ ଉବୁଟୁବୁ ଅଧା ଭାରତ। ଦେଶର ରାଜଧାନୀ ଦିଲ୍ଲୀରେ ଅବସ୍ଥା ସାଂଘାତିକ। ରାସ୍ତାରେ ଅଟକି ରହିଲା ଗାଡ଼ି ମୋଟର। ରାଜସ୍ଥାନ ଜୟପୁରରେ ବି ସମାନ ସ୍ଥିତି। ହରିୟାଣା ଅମ୍ବାଲାରେ ଘରେ ପଶିଲା ବନ୍ୟା ପାଣି। ଉତ୍ତରାଖଣ୍ଡରେ ଚିନ୍ତା ବଢ଼ାଇଲା ବାଦଲ ଫଟା ବର୍ଷା। ମହିଳାଙ୍କ ପାଇଁ ସୁରକ୍ଷିତ ସହର ତାଲିକାରେ ଦେଶର 7 ନମ୍ବରରେ ଭୁବନେଶ୍ୱର। ଆଇନ ମନ୍ତ୍ରୀ କହିଲେ, ଖାଲି ରାଜଧାନୀ ନୁହେଁ, ସବୁ ସହରରେ ସୁରକ୍ଷିତ ଅଛନ୍ତି ମହିଳା। ଅପରାଧୀଙ୍କୁ କରାଯାଉଛି ଦମନ। ଦେଶର 31ଟି ସହରର 12,000ରୁ ଅଧିକ ମହିଳାଙ୍କୁ ନେଇ ହୋଇଥିଲା ସର୍ଭେ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal.